ଫାଇନାଲି 4 ବର୍ଷ ପରେ ଶାହରୁଖ ଖାନଙ୍କର ପଠାନର ଟିଜର ଆପଣଙ୍କ ସାମ୍ନାରେ। ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି, କାହିଁକି ନା ଟିଜରଟା ବି ହେଇଛି ସେମିତି। ଷ୍ଟାରକାଷ୍ଟ ହେଉଛନ୍ତି ଶାହରୁଖ ଖାନ, ଜନ୍ ଆବ୍ରାହମ, ଦୀପିକା ପାଦୁକୋନ, ସଲମାନ ଖାନ, ହ୍ରିତିକ ରୋଶନ କେମିଓ ରୋଲରେ ଅଛନ୍ତି। ଏତେ ବଡ଼ ଲମ୍ବା କ୍ୟାରେକ୍ଟର ଆଉ ଏତେ ଦିନର ଗେପ୍ ପରେ ଶାହରୁଖ ଖାନ ପୁଣି ବେକ୍ କରିଛନ୍ତି ପ୍ୟାଭିଲିୟନକୁ। ତାଙ୍କ ଟିଜର ଦେଖିଲେ 100% କହିବି ମାନେ ଗୁଜ୍ ବମ୍ପସ୍ ଉଠି ଯାଉଛି। ଏତେ ସୁନ୍ଦର ଟିଜର, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ବହୁତ ଦିନ ପରେ ବଲିଉଡର ଗୋଟେ ଏତେ ସୁନ୍ଦର ଟିଜର ଦେଖିଲି, ଯୋଉଥିର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ବଢ଼ିଆ ଲାଗିଛି। ୟା ପୂର୍ବରୁ ବି ଗୋଟେ ମାନେ ମୁଭିର ମୋତେ ଭଲ ଲାଗିଥିଲା ବ୍ୟାକଗ୍ରାଉଣ୍ଡ, ସିଏ ହେଉଛି ଆଟାକ୍ ମୁଭିର ଜନ୍ ଆବ୍ରାହମଙ୍କର। ତାପରେ ପରେ ଏଇଟା ଡାଇରେକ୍ଟର ହେଉଛନ୍ତି ସିଦ୍ଧାର୍ଥ ଆନନ୍ଦ। ୟଶରାଜ ମୁଭି ବ୍ୟାନର ତଳେ ଫିଲ୍ମଟି ତିଆରି ହେଉଛି। ଇଏ ଗୋଟେ ସ୍ପାଇ ୟୁନିଭର୍ସ ବୋଲି ଯୋଉଟାକି କରୁଛନ୍ତି ମାନେ ୟଶରାଜ ବ୍ୟାନର ତଳେ, ଯୋଉଥିରେ କି ୱାର ଫିଲ୍ମ ଆସିଥିଲା ହ୍ରିତିକ ରୋଶନଙ୍କର, ଟାଇଗର ବି ଜିନ୍ଦା ହେ ଆସିଥିଲା ସଲମାନ ଖାନଙ୍କର। ଏଇଟାର ଯୋଉ ପଠାନ ଯୋଉଟା ଆସୁଛି, ଏଥିରେ ସେ କନକ୍ଲୁଡ କରୁଛନ୍ତି ଆଉ ତିନିଟାଙ୍କ ସିରିଜକୁ ମିଶିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ସଲମାନ ଖାନଙ୍କର ଆଉ ହ୍ରିତିକ ରୋଶନଙ୍କର କେମିଓ ରୋଲ ଏଥିରେ ଅଛି। ଭରି ଭରି ଆକ୍ସନ, ସୁନ୍ଦର ଭିଏଫଏକ୍ସ। ବହୁତ ଲୋକ କମ୍ପେୟାର କରୁଛନ୍ତି ୟା ସହିତ ମାନେ ସାହୋର ବହୁତ ଗୁଡ଼ାଏ ସିନ୍କୁ। ଆରେ ଭାଇ, ଗୋଟେ କଥା କହିଲ ଦେ, ଆକ୍ସନ ସିନ୍ କ'ଣ ସେଇ ଟାଇପ୍ର ଗାଡ଼ି ଆକ୍ସନ ସିନ୍ ହଉ କିମ୍ବା ଏଇ ପ୍ରଭାସ ଯୋଉଟା ୟୁଜ୍ କରିଛନ୍ତି, ସେଇଟା କ'ଣ ଶାହରୁଖ ଖାନ ୟୁଜ୍ କରିପାରିବେନି? ସେମିତି କୋଉଠି ଲେଖା ହେଇଛି? ସିଏ ତାଙ୍କ ଷ୍ଟୋରିର ଯୋଉ ଡିମାଣ୍ଡ ଥିଲା, ସିଏ ସେଥିରେ କରିଛନ୍ତି। ଏଙ୍କ ଷ୍ଟୋରିରେ ଯାହା ଡିମାଣ୍ଡ ଅଛି, ଇଏ ସେଥିରେ ସେଇ ଅନୁସାରେ ସେ ଏଥିରେ କରିବେ। ଏଥିରେ ତ କାହାର ମାନେ କିଛି ଅବଜେକ୍ସନ ରହିବା ଦରକାର ନାହିଁ। ସବୁବେଳେ ମାନେ କମ୍ପେୟାର, କମ୍ପେୟାର, କମ୍ପେୟାର। ମତେ ତ ମାନେ ବହୁତ ବଢ଼ିଆ ଲାଗିଲା ଷ୍ଟାର୍ଟିଂରୁ ଯେମିତି ଶାହରୁଖ ଖାନଙ୍କୁ ଷ୍ଟୋରି ଯେତିକି ଜଣାପଡ଼ୁଛି ଯେ ଶାହରୁଖ ଖାନ ଜଣେ ସ୍ପାଇ ଏଜେଣ୍ଟ ହେଇଛନ୍ତି ଆଉ ସେ ଗୋଟେ ମିଶନରେ ଥିଲାବେଳେ ଧରା ପଡ଼ିଯାଇଛନ୍ତି, ତାଙ୍କୁ ବହୁତ ମାତ୍ରାରେ ଟର୍ଚର କରାଯାଉଛି ଆଉ ଲୋକ ଜାଣିପାରୁନାହାନ୍ତି ସେ ବଞ୍ଚିଛନ୍ତି କି ମରିଛନ୍ତି। ସେଠୁ ଶାହରୁଖ ଖାନ ମାନେ ବାହାରୁଛନ୍ତି ଆଉ କହୁଛନ୍ତି, ନାଇଁ, ମୁଁ ଅଛି, ମୁଁ ଏବେ ଜିନ୍ଦା ଅଛି। ତାପରେ ଷ୍ଟୋରି ଆଗକୁ ବଢ଼ିଛି ବହୁତ ଗୁଡ଼ାଏ ଆକ୍ସନ ସିନ୍ ସହିତ। ଜନ୍ ଆବ୍ରାହମଙ୍କ ସହିତ ଗୋଟେ ଫାଇଟ୍ ସିନ୍, ବସ୍ ଉପରେ ଗୋଟେ ଫାଇଟ୍ ସିନ୍ ଆସୁଛି ପ୍ରୋବାବଲି। ମାନେ ପିକ୍ଚରାଇଜେସନ ବି ବହୁତ ବଢ଼ିଆ ହେଇଛି। ଜନ୍ ଆବ୍ରାହମ ଏଥିରେ ଟିକେ ମାନେ ଶାହରୁଖ ଖାନଙ୍କ ଫିଜିକ୍ସ ସହିତ ମିଶିଲା ଭଳିଆ, ଟିକେ ମାନେ ୱେଟ୍ ଲୁଜ୍ କଲା ଭଳିଆ ଲାଗୁଛି। ଦୀପିକା ପାଦୁକୋନଙ୍କର କେମିଓ ଏଜ୍ ୟୁଜୁଆଲ, ଯେମିତି ମୋତେ ଲାଗୁଥିଲା ଟ୍ରିପୁଲ ଏକ୍ସରେ ଯେମିତି ଗୋଟେ କେମିଓ କରିଥିଲେ, ଯେମିତି ଗୋଟେ ରୋଲ୍ କରିଥିଲେ, ଏଥିରେ ମୋତେ ଲାଗୁଛି ସେଇ ଟାଇପ୍ର ଗୋଟେ ରୋଲ୍ କରୁଛନ୍ତି। ଏଥିରେ ଶୁଣିବାକୁ ମିଳୁଛି ଦୀପିକା ପାଦୁକୋନଙ୍କର ଏକ୍ସନ ସିନ୍ ବି ଅଛି। ତା ସହିତ ସବୁଠୁ ଭଲ ବଡ଼ ସରପ୍ରାଇଜ, ଶାହରୁଖ ଖାନଙ୍କର 4 ବର୍ଷ ଗେପ୍ ମଧ୍ୟରେ ସେ ଯୋଉ ଗୋଟେ ଦୁଇଟା ଫିଲ୍ମରେ କେମିଓ ରୋଲ୍ରେ ହିଁ ଆସିଛନ୍ତି, ସ୍କ୍ରିନ୍ର ମାନେ ପ୍ରେଜେନ୍ସ ତାଙ୍କର ନଥିଲା। ଫ୍ୟାନ୍ ମାନେ ବହୁତ ମାତ୍ରାରେ ତାଙ୍କୁ ମାନେ ୱେଟ୍ କରିଥିଲେ ଯେ କେମିତି ଗୋଟେ ଭଲ ବଜେଟର ଭଲ ଷ୍ଟୋରି ନେଇକି ଫିଲ୍ମଟି ଆସିବ। ଆଉ ଶାହରୁଖ ଖାନଙ୍କର ମାନେ ଆକ୍ଟିଂ ଲେବୁଲର ତ ବଲିଉଡରେ କେହି ନାହାନ୍ତି, କିମ୍ବା ତାଙ୍କର ଯୋଉ ମାନେ ତାଙ୍କର ସ୍ୱାଗ, ତାଙ୍କର ଯୋଉ ମାନେ ନିଜର ୟୁନିକନେସଟା ସେ ଏଥିରେ ମଧ୍ୟ ବରକରାର ରଖିଛନ୍ତି। ଯୋଉ କିଛିଟା ଜିନିଷ ଆପଣ ଦେଖିଥିବେ ଯେ ଶାହରୁଖ ଖାନଙ୍କର ଯୋଉ ହାତ ଖୋଲିବା ଷ୍ଟାଇଲଟା, ଏଥିରେ ବି ଗୋଟେ ଡିଫରେଣ୍ଟ ଟାଇପ୍ରେ ଏଟାକୁ ଶୋ କରାହେଇଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା ଟିଜରଟି। ତା ସହିତ ଆକ୍ସନ୍ ଆଉ ବିଜିଏମ୍ ମୋତେ ବହୁତ ବଢ଼ିଆ ଲାଗିଛି। ଆଉ ମୁଁ ଫୁଲି ଏକ୍ସାଇଟେଡ୍ ଅଛି, କାହିଁକିନା ପଠାନ ଆଉ ଶାହରୁଖ ଖାନଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ ଫିଲ୍ମ। ତ ମୁଁ ବି ଏକ୍ସାଇଟେଡ୍ ଅଛି। ମୋତେ ବି ଲାଗୁଛି ଯେ ସମସ୍ତେ ଏକ୍ସାଇଟେଡ୍ ଥିବେ। ଏଇ ଯେଉଁ ବର୍ତ୍ତମାନ ଟାଇମ୍ରେ ବଲିଉଡର ଯେଉଁ ଡିଜାଷ୍ଟର ସମୟ ଚାଲିଛି, ବର୍ତ୍ତମାନ ଯଦି ଫ୍ୟୁଚରରେ ବିକ୍ରମ ବେଦା ଫ୍ଲପ୍ ହେଲା ପରେ ଆଉ ବଡ଼ ବଜେଟର ଫିଲ୍ମ ଦେଖିତେ ଗଲେ ଆସୁଛି କେବଳ ପଠାନ। ଯଦି ଇଏ ହିଟ୍ ହେଇଗଲା, ତାହେଲେ ଜାଣିବେ କିଙ୍ଗ is always king. କାହିଁକି ନା ଯଦି ଷ୍ଟୋରିର କିଛି ୟୁନିକନେସ୍ ଥିବ, କାହିଁକିନା ସ୍ପାଏ ଷ୍ଟୋରିର ତ ଆକ୍ସନ୍ ଭରପୁର ଥିବ, ଯଦି ଷ୍ଟୋରିର କିଛି ୟୁନିକନେସ୍ ଥିବ ତ ଫିଲ୍ମ ଚାଲିବ ହିଁ ଚାଲିବ। ବର୍ତ୍ତମାନ ଯେଉଁ କଣ୍ଟେଣ୍ଟ ଦମ୍ରେ ଯେଉଁ ମାନେ ସାଉଥ ଇଣ୍ଡଷ୍ଟ୍ରିର ଫିଲ୍ମ ମାନେ ଚାଲୁଛନ୍ତି, ସେ ତାଙ୍କ କଣ୍ଟେଣ୍ଟ ଦମ୍ରେ ହିଁ ଚାଲୁଛନ୍ତି। ତ ଏଥିରେ ଯଦି କେବଳ ଭିଏଫଏକ୍ସ ଆଉ ଆକ୍ସନକୁ ଛାଡ଼ି ଯଦି କିଛି ମାତ୍ରାରେ ଷ୍ଟୋରି ଏନଗେଜିଂ ରହିଲା, ତାହେଲେ 100% ଇଏ ଚାଲିବ। ଶାହରୁଖ ଖାନଙ୍କର ଆକ୍ଟିଂ ପାଇଁ କୌଣସି କମ୍ପ୍ଲେନ୍ ନାହିଁ। ବାକି ରହିଲା କେବଳ ଷ୍ଟୋରିର ଏକ୍ଜିକ୍ୟୁସନ୍। ଯଦି ଡାଇରେକ୍ଟର ଏଟାକୁ ଠିକ୍ସେ ଏକ୍ଜିକ୍ୟୁଟ୍ କରିଥିବେ, ତାହେଲେ 100% ଫିଲ୍ମକୁ କେହି ରୋକିପାରିବେନି, କେହି ରୋକିପାରିବେନି। ତା ସହିତ ବଡ଼ ସରପ୍ରାଇଜ ହେଉଛି ହ୍ରିତିକ ରୋଶନ ଶାହରୁଖ ଖାନଙ୍କୁ ସେ ନା ହ୍ରିତିକ ରୋଶନକୁ ଆଉ ସଲମାନ ଖାନକୁ ସେ କେମିତି କେମିଓରେ ଏଥିରେ ମାନେ ଲିଙ୍କଅପ୍ କରିବେ, ଷ୍ଟୋରି କେମିତି ଆଗକୁ ବଢ଼ିବ, ସେ ଜିନିଷଟା ଦେଖିବା ପାଇଁ ବି ଲୋକ ଏକ୍ସାଇଟେଡ୍ ରହିବେ। ଏଥିରେ କ'ଣ ଶାହରୁଖ ଖାନଙ୍କ ଫ୍ୟାନ୍ ମାନେ ବି ଦେଖିବେ, ସଲମାନ ଖାନଙ୍କ ଫ୍ୟାନ୍ ମାନେ ବି ଦେଖିବେ, ହ୍ରିତିକ ରୋଶନର ବି ଭଲ ଫ୍ୟାନ୍ ଫଲୋଇଂ ଅଛି, ସେମାନେ ବି ଦେଖିବେ। ତା ସହିତ ୟଶରାଜ ବ୍ୟାନରର ବଡ଼ ବଜେଟର ଫିଲ୍ମ, ବହୁତ ଗୁଡ଼ାଏ ମାନେ ଲାର୍ଜ ସ୍କେଲରେ ସୁଟିଂ ମଧ୍ୟ ହେଇଛି। ତ ମୋତେ ଲାଗୁଛି ଡେଫିନେଟଲି ଲୋକ ଏଟାକୁ ପସନ୍ଦ କରିବେ। ଆପଣଙ୍କ ମତ କ'ଣ ଏ ଟିଜର ଦେଖିଲା ପରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତା ସହିତ ମୋ ଟେଲିଗ୍ରାମ ଚ୍ୟାନେଲ ଲକି ଲେଙ୍କା ରିଭ୍ୟୁଜରେ ଜଏନ୍ କରିଯାଆନ୍ତୁ। ଏଇ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଦେଖା ହେବ ଆଉ ଗୋଟେ ପୁଣି ନେକ୍ସଟ ଏମିତି ଏଣ୍ଟରଟେନିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।